ନମସ୍କାର, କେଉଁଝର ଟାଇମ୍ସର ଗପସପ୍ ଚାପ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଆମେ ତାଙ୍କଠାରୁ ପଚାରି ବୁଝିବା, ଏଇ କରୋନା ସମୟରେ ଯେଉଁ ପାଠପଢ଼ା ଚାଲିଛି ସେଟା କେତେ ଫିଜିବଲ୍ ବା କ'ଣ, ଆମେ ସେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା।
ମୁଁ ପିଲାମାନଙ୍କୁ କ୍ଲାସ୍ରେ ପଢ଼େଇଲା ବେଳେ ଯେମିତି ଅନୁଭବଟା ହୁଏ, ସେମିତି ଅନଲାଇନ୍ରେ ପଢ଼େଇଲା ବେଳେ ସେମିତି ଅନୁଭବ ହୁଏନି। ଏ ତ ଗୋଟେ ଟିଚର୍ର କଥା, କିନ୍ତୁ ଗୋଟେ ଷ୍ଟୁଡେଣ୍ଟର କଥା ହେଲା ଯେ ସିଏ ସକାଳେ ହେଉଛି ଗାଧୋଇ ପାଧୋଇ ଖାଇ ପିଇକି ଯାଏ ସ୍କୁଲକୁ। ସ୍କୁଲରେ ସିଏ ଆସେମ୍ବଲି ଆଟେଣ୍ଡ କରେ। ତାପରେ ଗୋଟେ ପାଠ ପଢ଼ିବାର ତାର ଗୋଟେ ମୁଡ଼୍ ଆସିଯାଏ। ତାପରେ 10ଟାରୁ 4ଟା ସେ ସ୍କୁଲରେ ରହେ, ସାଙ୍ଗମାନଙ୍କ ସହିତ ରହେ। ପାଠଟା ସେ ରିସିଭ୍ କରେ, ମାନେ ଖୁସି ମନରେ ସେ ରିସିଭ୍ କରେ। କିନ୍ତୁ ବର୍ତ୍ତମାନ ସେମିତି ନାହିଁ। କ୍ଲାସ୍ ଯିବାର ନାହିଁ, କୁଆଡ଼େ ଯିବାର ନାହିଁ, ନା ୟୁନିଫର୍ମ ପିନ୍ଧିବାର ଅଛି, ନା ଡିସିପ୍ଲିନ୍ ମେଣ୍ଟେନ୍ କରିବାର ଅଛି ଲାଇଫ୍ରେ, କିଛି ନାହିଁ। ସକାଳୁ ଯେଉଁ ଅବସ୍ଥାରେ ହେଲେ ବି ସେ କ୍ଲାସ୍ ହେଉଛି ଅନଲାଇନ୍ କ୍ଲାସ୍ କରିବ, କିନ୍ତୁ କେତେ ରିସିଭ୍, ଏତେ ରିସିଭ୍ କରିପାରିବନି ମୁଁ ଭାବୁଛି କ୍ଲାସ୍ରେ ଯେମିତି।
ଆପଣ କ'ଣ ଭାବୁଛନ୍ତି ମ୍ୟାଡ଼ାମ୍?
ମୁଁ ଭାବୁଛି ଯେହେତୁ ଏଇଟା ଗୋଟେ କ୍ରିଟିକାଲ ସିଚୁଏସନ୍ ହେଇଛି ଏବେ, ତ ଆମର ସ୍କୁଲ ସବୁ ବନ୍ଦ ଅଛି, ତେଣୁ ପ୍ରାୟ ସବୁ ସ୍କୁଲ ଅନଲାଇନ୍ କ୍ଲାସେସ୍ ଆରମ୍ଭ କରିଦେଇଛନ୍ତି। ତ ପ୍ରେଜେଣ୍ଟ ସିଚୁଏସନ୍ ପାଇଁ ଯେହେତୁ ତାର କିଛି ଅଲ୍ଟରନେଟିଭ୍ ନାହିଁ, ଅଦର ଚଏସ୍ ନାହିଁ, ତେଣୁ ଆମକୁ ଏଇ ଲାଇନ୍ ଚୁଜ୍ କରିବାକୁ ହିଁ ପଡ଼ିବ। ତ ୟାର ଯଦିଓ କିଛି ଡିମେରିଟ୍ ରହୁଛି, ତଥାପି ପିଲାମାନେ ଯେମିତି something is better than nothing, କିଛି ତ ଆଚିଭ୍ କରୁଛନ୍ତି। ଠିକ୍ ଅଛି, ସ୍କୁଲ ଗଲେ ତାଙ୍କର ଗୋଟେ ଓଭରଅଲ୍ ଡେଭଲପମେଣ୍ଟ ହୁଏ, କିନ୍ତୁ ଏଇ ସିଚୁଏସନ୍ ତ ସେମାନେ ଯାଇପାରିବେନି। ଯେମିତି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ତ ପିଲାମାନେ ଆପଣ ଇଣ୍ଡିଆରେ ଯେକୌଣସି କ୍ଲାସ୍ ସ୍କୁଲକୁ ଯିବେ, ସେଠି ଦେଖିବେ କ୍ଲାସ୍ ରୁମ୍ ପୁରା ଓଭର କ୍ରାଉଡ଼େଡ଼। ପିଲାଙ୍କୁ କ୍ଲାସ୍କୁ ଡାକିବା ମାନେ ନିହାତି ଇନଫେକ୍ସନ୍ ବଢ଼ିବ।
ନା, ଏବେ ଏଇ ଯେଉଁ ଛୁଟି ହେଇଗଲା ବା ଏଇ ଯେଉଁ ଲକଡାଉନ ପିରିୟଡ଼ରେ ଆପଣ କେମିତି କ'ଣ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ କ୍ଲାସ୍ ନେଲେ ବା କେମିତି କ'ଣ କଲେ?
ଆମେ ପିଲାଙ୍କୁ ଅନଲାଇନ୍ ଯେମିତି ହ୍ୱାଟ୍ସଆପ୍ରେ ପିଲାଙ୍କ ସହିତ ପିଲାଙ୍କୁ ଲେସନ୍, ତାଙ୍କୁ ଭିଡ଼ିଓ ବନେଇକି ତାଙ୍କ ଲେସନ୍ ରିଲେଟେଡ଼ ଭିଡ଼ିଓ ବନା ହେଉଛି, ତାଙ୍କୁ ସେଣ୍ଡ କରାହେଉଛି।
ଆପଣ ମ୍ୟାଡ଼ାମ୍?
ମୁଁ ବି ସେମିତି, ଆମର ସେମିତି ରେକର୍ଡ଼ିଂ କରିକି ଆମେ ପଠାଉଛୁ, କୋଶ୍ଚିନ୍ ଆନ୍ସର୍ ବି ପଠାଉଛୁ, ଜୁମ୍ କ୍ଲାସ୍ ଡାଇରେକ୍ଟ କରୁଛୁ ବି।
ନାଇଁ, ସେତେ ରେସ୍ପନ୍ସ କେମିତି ଆସୁଛି?
ରେସ୍ପନ୍ସ?
ଆପଣ କେମିତି କେତେ ସାଟିସ୍ଫାଏଡ଼ ହେଉଛନ୍ତି ଯେ କ୍ଲାସ୍ରେ ଯେଉଁ ପାଠ ପଢ଼ଉଥିଲେ ଆଉ ଅନଲାଇନ୍ ଯେଉଁ ପଢ଼ଉଛନ୍ତି, ସେଥିରେ କେତେ ଆପଣ ସାଟିସ୍ଫାଏଡ଼ ହେଉଛନ୍ତି?
ନା, ମ୍ୟାଡ଼ାମ୍ ଯେମିତି କହିଲେ ଯେ ବର୍ତ୍ତମାନ ସିଚୁଏସନ୍ ପାଇଁ ସେଇଟା ସୁଇଟେବୁଲ୍, କିନ୍ତୁ ପିଲାମାନେ ବି କହନ୍ତି ଯେ ମ୍ୟାଡ଼ାମ୍, କ୍ଲାସ୍ରେ ଯେମିତି ଆମେ ଏତେ ଭଲ ବୁଝିପାରୁ, ଏମିତି ଏଇଟା ଠିକ୍ ଏତେ ଆମେ ରିସିଭ୍ କରିପାରୁନୁ। ଥରେ ଥରେ ଡାଇରେକ୍ଟ ମାନେ ରିପିଟେଡ଼ଲି ମାନେ ବୁଝିବାକୁ ପଡ଼େ।
କ୍ଲାସରୁମ୍ରେ ଡାଇରେକ୍ଟ ଯେମିତି ସେମାନେ ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ, ସେଇଟା ଅନଲାଇନ୍ରେ ବି କରିପାରୁଛନ୍ତି। ସେମାନେ ତାଙ୍କ ଯାହା ବି ଡାଉଟ୍ ରହୁଛନ୍ତି, ସେମାନେ ମେସେଜ୍ କରିପାରୁଛନ୍ତି, କିମ୍ବା ଯେମିତି ଗୁଗଲ୍ ମିଟ୍ ହଉ, ଜି ମିଟ୍ ହଉ, ସେମାନେ ଡାଇରେକ୍ଟ ଟିଚରଙ୍କ ସହିତ କଣ୍ଟାକ୍ଟ କରିପାରୁଛନ୍ତି, ଯାହା ଡାଉଟ୍ ବି ପଚାରି ପାରୁଛନ୍ତି। ପ୍ରେଜେଣ୍ଟ ସିଚୁଏସନ୍ରେ ଏଇଟା ହିଁ ଆମର ଅଲ୍ଟରନେଟିଭ୍ ଅଛି, ତେଣୁ ଆମକୁ ତ ଏଇଟା ଆଡପ୍ଟ କରିବାକୁ ହିଁ ପଡ଼ିବ।
ଏ ବାବଦରେ ଆପଣ କ'ଣ ଜେନା ମ୍ୟାଡ଼ାମ୍ ଭାବୁଛନ୍ତି?
ନା, ବର୍ତ୍ତମାନ ସିଚୁଏସନ୍ ସେଇଟା ଆଡ଼ପ୍ଟ କରିବାକୁ ପଡ଼ିବ, କିନ୍ତୁ ବହୁତ ଗୁଡ଼ିଏ ସିଚୁଏସନ୍ ଏମିତି ଅଛି, ବହୁତ ପିଲାମାନଙ୍କର ଧର ଯେଉଁ
ଇଣ୍ଟରନେଟ୍ କନେକ୍ସନ୍ ପ୍ରୋବ୍ଲେମ୍।
ହଁ, ଇଣ୍ଟରନେଟ୍ କନେକ୍ସନ୍ ପ୍ରୋବ୍ଲେମ୍ ରହୁଛି। ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ। ତ ସେମାନେ ଯେଉଁମାନେ ଗାଁ ଏରିଆରେ ରହୁଛନ୍ତି, ସେମାନେ
ତାଙ୍କ ପାଇଁ ନିହାତି ଇଣ୍ଟରନେଟ୍ କନେକ୍ଟିଭିଟି ପ୍ରୋବ୍ଲେମ୍ ତ ରହୁଛି। କିନ୍ତୁ ହେଲେ ବି ଏବେ ସବୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଟିଭି ଚ୍ୟାନେଲରେ ବି ସେମାନେ ଏଜୁକେସନ୍ ଦେଉଛନ୍ତି, ତାକୁ ସେମାନେ ଦେଖିପାରିବେ।
ମଝିରେ ଗୋଟେ ଶୁଣା ହେଉଥିଲା, ଆପଣଙ୍କର ଯେଉଁ ଗୋଟେ ଅଛି ଜୁମ୍ ଜୁମ୍ ଯେଉଁ ସଫ୍ଟୱେର୍, ସେଥିରେ କିଛି ମାନେ ଅଦରକାରୀ ଜିନିଷ ବା ଯେମିତି ଖରାପ ଜିନିଷ କାଳେ ପଳେଇ ଆସୁଥିଲା, ଏମିତି ଗୋଟେ ଆମେ ମିଡ଼ିଆରେ ଦେଖିଥିଲୁ ଜୁମ୍ ସଫ୍ଟୱେର୍ଟା।
ମିଟ୍। ଆପଣ ସେମିତି ଫେସ୍ କରିଛନ୍ତି?
ନା, ମୁଁ ସେମିତି ଫେସ୍ କରିନି।
ଆପଣ ମ୍ୟାଡ଼ାମ୍?
ନା।
ତେବେ ଯଦି ଏଇଭଳି ଲାଗି ରହେ
ସିଚୁଏସନ୍
ସିଚୁଏସନ୍, ତାହେଲେ ପିଲାମାନଙ୍କର ଫ୍ୟୁଚର ବାବଦରେ ଆପଣମାନେ କ'ଣ ନିଜେ ଭାବିଛନ୍ତି ଟିଚର ହିସାବରେ?
ଦେଖନ୍ତୁ, ଏବେ ତ ମୋ ସିଚୁଏସନ୍ କ୍ରିଟିକାଲ ହେଇ ଚାଲିଛି, କିନ୍ତୁ ସେଇଟା ବହୁତ ଦିନ କଣ୍ଟିନ୍ୟୁ କରିବ ସେମିତି କିଛି ଜରୁରୀ ନାହିଁ। ଏଇ ସିଚୁଏସନ୍ ପାଇଁ ଆମକୁ ତ ପେସେନ୍ସ ରଖିବାକୁ, ପିଲାଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଆଉ ଯେଉଁଟା ଏବେ ଯେମିତି ଟିଚର୍ ମାନେ ଅନଲାଇନ୍ କ୍ଲାସେସ୍ ଦେଉଛନ୍ତି, ସେଇଟା କଣ୍ଟିନ୍ୟୁ ହିଁ ରଖିବାକୁ ପଡ଼ିବ।
ୟା ପରେ ଆଉ କିଛି ପ୍ରସ୍ତାବ ଅଛି କି? ଆପଣ ଟିଚର ହିସାବରେ ସରକାରଙ୍କୁ ବା ଆଡମିନିଷ୍ଟ୍ରେସନକୁ କିଛି ପରାମର୍ଶ ଦେଇପାରିବେ କି?
ହଁ, ଟିଚର ଯେମିତି କହିଲେ, ବହୁତ ରିମୋଟ୍ ଏରିଆକୁ ପିଲାମାନେ ଆକ୍ସେସ୍ କରିପାରୁନାହାନ୍ତି, ନେଟ୍ ଆକ୍ସେସ୍ କରିପାରୁନାହାନ୍ତି। ତ ସେଇ ଜାଗା ଗୁଡ଼ାରେ ଯଦି ଇଣ୍ଟରନେଟ୍ ଫ୍ରି, ୱାଇଫାଇ ଫ୍ରି କରି ଦିଆଯିବ, ତ ପିଲାମାନେ ନିହାତି ସେମାନେ ଅନଲାଇନ୍ ଫେସିଲିଟି ନେଇପାରିବେ।
ତ ଆମ ସ୍କୁଲରେ ବହୁତ ଯେଉଁ ST SC ପିଲାମାନେ ଆସିକି ପଢ଼ନ୍ତି, ହଁ, ଅନ୍ୱେଷା ପିଲା, ସେମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ତ ନଥିବ ମାନେ ହଁ, ସ୍ମାର୍ଟଫୋନ୍ ନଥିବ, ସେମାନଙ୍କ ସହିତ କଣ୍ଟାକ୍ଟ କରି ହେଉନଥିବ। ତ ମାନେ ମୋର ଅବଶ୍ୟ ସେମାନଙ୍କ କ୍ଲାସ୍ ନାହିଁ, କିନ୍ତୁ ମୁଁ ଯାହା ଭାବୁଛି ସେମାନେ ତ ମୋତେ ତଥାପି ଫୋନ୍ ଫାନ୍ କରନ୍ତି, କରିନାହାନ୍ତି ଆ ଭିତରେ।
ଆପଣ କ'ଣ ମ୍ୟାଡ଼ାମ୍ ଭାବୁଛନ୍ତି, କ'ଣ ଆଉ ସରକାରଙ୍କୁ ବା ପ୍ରସ୍ତାବ ଦେଇପାରିବେ, କ'ଣ କଲେ ଆଉ ପିଲାମାନଙ୍କ ଭବିଷ୍ୟତ ବାବଦରେ କ'ଣ ଚିନ୍ତା କରୁଛନ୍ତି?
ଭବିଷ୍ୟତ ଏଇ ଟାଇମ୍ରେ କହିବାଟା ସେମିତି କ'ଣ କହିବା ଆମେ?
ବର୍ତ୍ତମାନ ବର୍ତ୍ତମାନ ସିଚୁଏସନରେ ସେ ଅନଲାଇନ୍ କ୍ଲାସ୍ ହିଁ କରିବାକୁ ପଡ଼ିବ।
କିଛି କୁହନ୍ତୁ।
ଆଉ ୟାର କିଛି ବିକଳ୍ପ?
କିଛି ନାହିଁ, ସ୍କୁଲକୁ ପିଲାମାନେ ବି ଆସିଲେ ବି ହେଇପାରିବନି।
ଯେହେତୁ ସୋସିଆଲ ଗ୍ୟାଦରିଂ ହେଇପାରିବନି, ପିଲାମାନେ ଗ୍ୟାଦରିଂ ହେଇପାରିବେନି। ହଁ, ଏବେ ଯେମିତି ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ଚାଲିଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି କ୍ଲାସ୍, ଯେମିତି ଗ୍ରାଉଣ୍ଡରେ ବସିବେ ପିଲାମାନେ, ସେଠି କ୍ଲାସ୍ ହେଇପାରିବ। ପୁରା ସାନିଟାଇଜର ତାଙ୍କୁ class room, student plus teacher ମାନଙ୍କୁ ଫୁଲ୍ ସାନିଟାଇଜର କରାଯିବ।
ହଁ, ସମସ୍ତେ କହୁଛନ୍ତି ଯେ ମାନେ ସବୁ ଖୋଲିଗଲା, ସ୍କୁଲ କ'ଣ ପାଇଁ ଖୋଲିବନି? ତ ସେମିତି ଯଦି ଅଧା ଅଧା ପିଲା ଆସିବେ, ତାପରେ ହେଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପାଠ ପଢ଼ି ହେବ, ମାନେ ବହୁତ କିଛି ମାନେ ଟିକେ ଦେଖିକି ତାପରେ ପଢ଼ିବାକୁ ପଡ଼ିବ। ଛୋଟ ପିଲାମାନେ ବି ତ ଏତେ ଶୁଣିବେନି।
କିନ୍ତୁ ସମସ୍ତେ ନିଜର ପ୍ରାଇଭେଟ୍ ଭେହିକିଲ୍ ଥିବ ସେମିତି କିଛି ଜରୁରୀ ନାହିଁ।
ଆସିବେ କେମିତି?
ସେମାନେ ଯେତେବେଳେ ପ୍ରାଇଭେଟ୍ ବସ୍ କିମ୍ବା ଅଟୋ ଫଟୋରେ ଆସିବେ, ତ ସେଟା ବି ତାଙ୍କ ରିସ୍କି ହେଉଛି।
ମ୍ୟାନେଜମେଣ୍ଟ କିଛି ଆପଣମାନଙ୍କ ଉପରେ ପ୍ରେସର ପକାଉଛି କି?
ନା, ସେ କିଛି ନାହିଁ।
ନା।
ଆପଣମାନେ ଏଇ ଯେଉଁ କରୋନା ପିରିୟଡ଼ରେ ଆପଣମାନେ ଆପଣଙ୍କର ମ୍ୟାନେଜମେଣ୍ଟ ଆପଣଙ୍କୁ ଦରମା ଦେଉଛି?
ହଁ।
ଆମେ ଶେଷ ପର୍ଯ୍ୟାୟକୁ ଆସିବା ଯେ କେଉଁ ପିଲାମାନଙ୍କର ଅସୁବିଧା ହେଉଛି ବୋଲି ଭାବୁଛନ୍ତି?
ମେନଲି ସ୍କୁଲରେ ଯେଉଁ ଅନ୍ୱେଷା ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ଯେହେତୁ ତାଙ୍କର କଣ୍ଟାକ୍ଟ ନମ୍ବର ସେମାନେ ପ୍ରପର୍ ଦେଇନାହାନ୍ତି ୟା ଦେଉନାହାନ୍ତି, ତାଙ୍କୁ କଣ୍ଟାକ୍ଟ କରିବା ଟିକେ ପ୍ରୋବ୍ଲେମ୍ ହେଉଛି।
କେଉଁଥିପାଇଁ, କାହିଁକି ପ୍ରୋବ୍ଲେମ୍ ହେଉଛି?
ହଁ, ତାଙ୍କ ଯେହେତୁ ସେମାନେ କଣ୍ଟାକ୍ଟ ନମ୍ବର ପ୍ରପର୍ ଦେଇନାହାନ୍ତି, ସେମାନେ ରିମୋଟ୍ ଏରିଆରେ ରହୁଛନ୍ତି। ସେମାନେ ଯେତେବେଳେ ଆସିକି ଗୋଟେ ହଷ୍ଟେଲରେ ରହୁଛନ୍ତି, ପୁଣି ଲକଡାଉନ୍ ହେଲା, ସେମାନେ ତାଙ୍କ ନିଜ ଘରକୁ ଚାଲିଗଲେ। ଆପଣ କୁହନ୍ତୁ ମ୍ୟାଡ଼ାମ୍।
ହଁ, ସେ
ତାଙ୍କ କଣ୍ଟାକ୍ଟ ନମ୍ବର ପ୍ରପର୍ ନଥିଲା, ତେଣୁ ଟିଚରମାନଙ୍କୁ ବି ନିହାତି ପ୍ରୋବ୍ଲେମ୍ ହେଇଥିବ ତାଙ୍କୁ କଣ୍ଟାକ୍ଟ କରିବା। ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ଟିକେ ପ୍ରୋବ୍ଲେମ୍ ଅଛି।
ତାଙ୍କୁ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼େ ଅନଲାଇନରେ, ଆଉ ସେମାନଙ୍କୁ ତ କଣ୍ଟାକ୍ଟ ବି କରି ହେଉନି।
ଆଉ କିଛି ଆପଣଙ୍କ ଆଡ଼ୁ ଆଉ କିଛି ପ୍ରସ୍ତାବ ଅଛି ବା କିଛି ସଜେସନ୍ ଅଛି ବା କିଛି ଏମିତି ଭାବିଛନ୍ତି କି ଏମିତି କଲେ ସେମିତି ହେବ?
ସେ ପିଲାମାନଙ୍କ ପାଇଁ ଚିନ୍ତା କରିବାର ଦରକାର, ନିଶା ପିଲାମାନଙ୍କ ପାଇଁ।
ଏଇ ସିଚୁଏସନରେ ପିଲାମାନେ ଏତେ ପ୍ୟାନିକ୍ ହେବା କଥା ନୁହେଁ। ସେମାନେ ପେସେନ୍ସ ରଖିବା କଥା। ଯେଉଁ ଭଳିଆ ତାଙ୍କର ପ୍ରିପାରେସନ୍ ରଖିଛନ୍ତି, ସେଇଭଳିଆ କଣ୍ଟିନ୍ୟୁ ସେମାନେ ରଖିବା କଥା। ସିଚୁଏସନ୍ ଯେତେବେଳେ ଠିକ୍ ହେବ, ରେଗୁଲାର କ୍ଲାସେସ୍ ବି ଚାଲିବ, ସେମାନେ ପୁଣି ଆଜ୍ ୟୁଜୁଆଲ୍ ସ୍କୁଲ ଆସିପାରିବେ।
ହଉ, ଆପଣ ଆମ ଗପସପ୍ ଅଧ୍ୟାୟକୁ ଆସିଲେ, ଧନ୍ୟବାଦ।